ଦିନେ ସୁଇସାଇଡ୍ କରି ଜୀବନ ହାରିବାକୁ ଯାଉଥିଲେ ଦିନେଶ କାର୍ତ୍ତିକ। ଆଉ ଆଜି କ୍ରିକେଟ ଦୁନିଆରେ ଦେଖାଇ ଚାଲିଛନ୍ତି କମାଲ। ଦିନେଶ କାର୍ତ୍ତିକଙ୍କ ଦର୍ଦନାକ କାହାଣୀ ପଥର ହୃଦୟକୁ ବି ତରଳାଇ ଦେବ। ଦୀର୍ଘ 20 ବର୍ଷ ଧରି କ୍ରିକେଟ ଦୁନିଆରେ ସକ୍ରିୟ ରହିଛନ୍ତି କ୍ରିକେଟର ଦିନେଶ କାର୍ତ୍ତିକ। ଏବେ ବି ଆଇପିଏଲ୍ରେ ଯୁବ ଖେଳାଳିଙ୍କୁ ଟକ୍କର ଦେଉଛନ୍ତି। ଦୀର୍ଘ ଦିନର କ୍ରିକେଟ କ୍ୟାରିୟର ମଧ୍ୟରେ ସେ ଅନେକ ଥର ଟିମ୍ ଇଣ୍ଡିଆରୁ ବାହାରିଛନ୍ତି ଓ ଦମଦାର କମ୍ବ୍ୟାକ୍ ବି କରିଛନ୍ତି। କ୍ୟାରିୟରର ପିକ୍ରେ ଥିବାବେଳେ ଦିନେଶ କାର୍ତ୍ତିକଙ୍କ ସହ କିଛି ଏମିତି ଘଟିଥିଲା, ଯେଉଁଥିପାଇଁ ସେ ସୁଇସାଇଡ୍ କରିବାକୁ ଯାଇଥିଲେ। ବନ୍ଦ କୋଠରୀରେ ଏକାକୀ ପଡ଼ି ରହୁଥିଲେ। ସମସ୍ତେ ଭାବିଥିଲେ ତାଙ୍କ କ୍ରିକେଟ କ୍ୟାରିୟର ଶେଷ ହୋଇଗଲା ବୋଲି। ହେଲେ ପୁଣି ଥରେ କ୍ରିକେଟକୁ ଫେରିବା ସହ ଜୀବନରେ ଆଉ ଥରେ ସଚ୍ଚା ପ୍ରେମ ବି ପାଇଥିଲେ। ଏବେ ବି ଆଇପିଏଲ୍ରେ ଦମଦାର ପ୍ରଦର୍ଶନ ଦେଖାଇ କ୍ରିକେଟ ପ୍ରେମୀଙ୍କୁ ଆଚମ୍ବିତ କରୁଛନ୍ତି ଦିନେଶ କାର୍ତ୍ତିକ। ହେଲେ ତାଙ୍କ ଜୀବନରେ ସେହି କିଛି ସମୟ ବେଶ ଦର୍ଦନାକ ଥିଲା। 2004 ସେପ୍ଟେମ୍ବରରେ ଦିନେଶ କାର୍ତ୍ତିକ ଟିମ୍ ଇଣ୍ଡିଆରେ ଡେବ୍ୟୁ କରିଥିଲେ। କ୍ରିକେଟରେ ସଫଳତା ପାଇବାର ମାତ୍ର 3 ବର୍ଷ ପରେ 2007ରେ ନିଜ ପିଲାବେଳର ପ୍ରେମ ନିକିତା ବଞ୍ଜାରାକୁ ବିବାହ କରିନେଇଥିଲେ ଦିନେଶ କାର୍ତ୍ତିକ। ସେତେବେଳେ ତାଙ୍କୁ ମାତ୍ର 22 ବର୍ଷ ହୋଇଥିଲା। 2009ରେ ଦିନେଶ କାର୍ତ୍ତିକଙ୍କୁ ପ୍ରଥମ ଥର ଲିଷ୍ଟ ଏ କ୍ରିକେଟରେ ତାମିଲନାଡୁର ଅଧିନାୟକ ପଦ ମିଳିଥିଲା। ସେହି ଟିମ୍ରେ ଥିଲେ ମୁରଲୀ ବିଜୟ, ଯିଏକି ଦିନେଶ କାର୍ତ୍ତିକଙ୍କର ବେଷ୍ଟ ଫ୍ରେଣ୍ଡ ଥିଲେ। ଏହି କ୍ରମରେ ନିକିତାଙ୍କ ସହ ମୁରଲୀ ବିଜୟଙ୍କର ସାକ୍ଷାତ ହୋଇଥିଲା। ଧୀରେ ଧୀରେ ସେମାନଙ୍କ ବନ୍ଧୁତା ପ୍ରେମରେ ପରିଣତ ହୋଇଥିଲା। ହେଲେ ଦିନେଶ କାର୍ତ୍ତିକଙ୍କୁ ଏକଥା ସମ୍ପୂର୍ଣ୍ଣ ଅଛପା ଥିଲା। ଅନ୍ୟପଟେ ଟିମ୍ର ଅନ୍ୟ ସମସ୍ତେ କିନ୍ତୁ ନିକିତା ଏବଂ ମୁରଲୀ ବିଜୟଙ୍କ ଆଫେୟାର ସମ୍ପର୍କରେ ଜାଣିଥିଲେ। 2012ରେ ନିକିତା ଯେତେବେଳେ ମୁରଲୀ ବିଜୟଙ୍କ ପିଲାର ମା ହେବାକୁ ଯାଉଥିଲେ, ସେହି ସମୟରେ ଦିନେଶ କାର୍ତ୍ତିକ ତାଙ୍କ ସ୍ତ୍ରୀ ଏବଂ ବେଷ୍ଟ ଫ୍ରେଣ୍ଡ ବିଷୟରେ ସବୁ କଥା ଜାଣିବାକୁ ପାଇଥିଲେ। ତାଙ୍କ ଗୋଡ଼ ତଳୁ ମାଟି ଖସି ଯାଇଥିଲା। ହେଲେ ବିନା କୌଣସି ହଙ୍ଗାମାରେ ସେ ନିକିତାଙ୍କୁ ଛାଡ଼ପତ୍ର ଦେଇ ଦେଇଥିଲେ ଓ ନିକିତା ମୁରଲୀ ବିଜୟଙ୍କୁ ବିବାହ କରିନେଇଥିଲେ। ସ୍ତ୍ରୀ ଓ ବେଷ୍ଟ ଫ୍ରେଣ୍ଡ ଠାରୁ ଧୋକା ପାଇବା ପରେ ଦିନେଶ କାର୍ତ୍ତିକ ଏତେ ଭାଙ୍ଗି ପଡ଼ିଥିଲେ ଯେ ସବୁବେଳେ ନିଜ କୋଠରୀରେ ବନ୍ଦ ରହୁଥିଲେ। ଏମିତିକି ସେ ସବୁବେଳେ ମଦ ନିଶାରେ ରହୁଥିଲେ। ଜୀବନର ଏହି ମୋଡ଼ ତାଙ୍କ କ୍ରିକେଟ କ୍ୟାରିୟରକୁ ମଧ୍ୟ ଖୁବ୍ ପ୍ରଭାବିତ କରିଥିଲା। ସେ ଆଉ କେବେ ଫେରିବେ ନାହିଁ ବୋଲି ସମସ୍ତେ ଭାବି ନେଇଥିଲେ। ସେହି ସମୟରେ ଦିନେଶ କାର୍ତ୍ତିକ ଅନେକ ଥର ସୁଇସାଇଡ୍ କରିବା କଥା ମଧ୍ୟ ଚିନ୍ତା କରିଥିଲେ। ହେଲେ ଦିନେଶ କାର୍ତ୍ତିକ ପୁଣି ଥରେ ସଳଖି ଠିଆ ହୋଇଥିଲେ ଓ ନିଜକୁ ଏକ ମୌକା ଦେଇଥିଲେ। ଆଉ ଆଜି ବି ସେ କ୍ରିକେଟ ଦୁନିଆରେ ନିଜକୁ ସାବ୍ୟସ୍ତ କରି ଚାଲିଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।